ଆନି କରି ଦେବା ମା।
ଚେରମହୁଲ ଗାଁରେ ବିଭତ୍ସ ହତ୍ୟା। ମୁଡ଼ନୁ ଗଣ୍ଡି କାଟିକରି ଟାଙ୍ଗିଆ ହାନି ହତ୍ୟା କଲା ଅଭିଯୁକ୍ତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ତଲଜାରିଙ୍ଗ ପଞ୍ଚାୟତରେ ଚେରମହୁଲ ଗାଁନୁ ଶନିବାର ଦିନ ଗୋଟେ ଅଭାବନୀୟ ଘଟଣା ଦେଖବାର୍କେ ମିଳିଛେ। ତଲଜାରିଙ୍ଗ ଗାଁର ରଥ କନ୍ଧପାନ ଚେରମହୁଲ ଗାଁର ପାଖେ ଜଙ୍ଗଲକେ କାଠ କରବାର୍ ଲାଗି ଯାଇଥିଲେ। ଏହି ସମୟକେ କେନ୍ସି କାରଣକେ ନେଇକରି ଚେରମହୁଲ ଗାଁର ରତ୍ନା ମାଝୀ ଟାଙ୍ଗିଆରେ ରଥ କନ୍ଧପାନର ମୁଡ଼କେ ହାନି କରି ଗଣ୍ଡିନୁ ମୁଡ଼କେ ଅଲଗା କରି ବିଭତ୍ସ ଭାବେ ହତ୍ୟା କରିଥିଲା। ଜୁନାଗଡ଼ ପୋଲିସକେ ରଥ କନ୍ଧପାନଙ୍କ ସ୍ତ୍ରୀ ଅଭିଯୋଗ କଲା ଉତାରୁ ଜୁନାଗଡ଼ ପୋଲିସ ଘଟଣାଠାନକେ ପହଞ୍ଚିକରି ଅଭିଯୁକ୍ତକେ କାବୁ କରବାର ସାଙ୍ଗେ ମୃତ ବ୍ୟକ୍ତିକର ମୁଡ ଆର୍ ଟାଙ୍ଗିଆକେ ପାଖେ ଥିବା ଖାଲନୁ ଜବତ କରିଥିଲା। ହତ୍ୟାର କାରଣ ସ୍ପଷ୍ଟ ନାଇଁ ହେଇପାରିଥିଲେ ଭିଲ୍ ପୋଲିସ ସୂଚନା ଦେଇଥିବାର ବେଲକେ ଅଭିଯୁକ୍ତ ରତ୍ନାକର ମାଝୀକେ ପୋଲିସ ଧରବାର୍ଥି ସଫଳ ହେଇଥିଲା ବୋଲିକରି ଜଣାପଡ଼ିଛେ। ତାର ସାଙ୍ଗେ ମଲାଦିହିକେ ଜବତ କରିଛେ। ସାଇଣ୍ଟିଫିକ୍ ଟିମ୍ ଘଟଣା ଠାନକେ ପହଞ୍ଚିକରି ଘଟଣାର ତଦନ୍ତ କରିଥିବାର ବେଲକେ ଅଭିଯୁକ୍ତ ରତ୍ନାକର ମାଝୀକେ ଜୁନାଗଡ଼ ଥାନାରେ ଅଟକ ରଖିକରି ଅତକା ପଚରା ଉଚରା କରୁଥିବା ଜୁନାଗଡ଼ ଥାନା ଅଧିକାରୀ ଶେଷଦେବ ବେହେରା ପ୍ରକାଶ କରିଛନ୍। ଆଇବା କାଲ୍ ମୃତକର ଶବ ବ୍ୟବଚ୍ଛେଦ କରାଯିବା ବୋଲିକରି ସୂଚନା ମିଳିଛେ।
ଏ ବୁଆ, ଆଗି ଆଜାର ସକାଳେ ମୋର ବୁଢ଼ାର କିଛି ଗଲତି ନାଇଁ ହେ, ବୁଢ଼ାର କିଛି ଗଲତି ନାଇଁ ହେ ବୁଆ। ଯେ ମୁଇଁ ସକାଳେ ଖାଟ କେତେଟା ଯାଚୁଥିଲା କେ ବଲେ ଯେ ଏଗୋ ବୁଢ଼ା ଖାଟ କାକା ଯାଚୁଥିସୁ ଗୋ, କାଁଟା ଆନି ଯାଉଛୁ ଯେ ଯା ନାଇଁ ଗୋ କାଁଟା ଇଟା ବୋଲା। ସେ ନା ବୋଲା କି ଯେ ହୋଏ ତନେ ଗୋ ମୁଇଁ ଯାଇସି ଗାଈ ବୁଲ ସମୁଚି ଗୋ ବୋଲା କେ ଯା ତନେ ଗୋ ବୋଲି, ଯା ତନେ ଭାତ ବୁତା ଖାଇବା କେ ଦେଲି ତା ମାଂସ ଶାଗ ଭାତ ଶାଗ ଦେଲି ତା ସବୁ ଦେଲା କେ ତ ଆଜ୍ଞା ଏନେ ମୁଁ କଲା ମୁଁ କରି ଆସିଲା କେ ତ ଆଜ୍ଞା ମୁଇଁ ତେନେ ସେ ବାଟ ଶୁଣଲି ନା।
3:30, 3:30 ବେଳେ ଜୁନାଗଡ଼ ଥାନାରେ ଗୋଟେ ଅଭିଯୋଗ ହେଲା। ଅଭିଯୋଗକାରିଣୀ ପୂର୍ଣ୍ଣମୀ କନପାନ, ସ୍ୱାମୀ ହେଉଛନ୍ ରଥ କନପାନ, ତଲଜାରିଙ୍ଗର। ସେ ଆସିକରି ଅଭିଯୋଗ କଲେ ଯେ ତାଙ୍କର ସ୍ୱାମୀକୁ ଚେରମହୁଲ ଗାଁର ରତ୍ନା ମାଝୀ ସେ ଟାଙ୍ଗିଆରେ ହାଣି ହତ୍ୟା କରିଦେଇଛନ୍ତି ଆଉ ମୁଣ୍ଡଠୁ ଗଣ୍ଠି ଅଲଗା କରିଦେଇଛନ୍ତି ବୋଲିକିରି ଅଭିଯୋଗ କଲେ। ଏହି ଅଭିଯୋଗ ଭିତ୍ତିରେ ଜୁନାଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି ଆଉ କେସ୍ ସଂଖ୍ୟା ହେଉଛି 552। ଆଜିକା ଡେଟ୍ 16/8/2025, under section 103 clause 1 ବିଏନ୍ଏସ୍ରେ ଏବଂ କେସ୍ର ତଦନ୍ତ ଆଇଆଇସି ଜୁନାଗଡ଼ ବେହେରା ବାବୁ ନେଇଛନ୍ତି। ବର୍ତ୍ତମାନ କେସ୍ ତଦନ୍ତ ଚାଲିଛି ଏବଂ ଆମେ ଘଟଣାସ୍ଥଳରେ ଅଛୁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ ହେଇଛନ୍ତି, କଲେକ୍ସନ୍ ଅଫ୍ ଏଭିଡେନ୍ସ ଚାଲିଛି ଏବଂ ବର୍ତ୍ତମାନ we are investigating the case.